ପଛପଟେ ସ୍କ୍ରିନ୍ରେ ଆପଣ ଦେଖିଥିବେ ଯେ ଭୋଟରମାନଙ୍କ ପାଖକୁ ଯେତେବେଳେ ଗଲେ 3100 ଟଙ୍କା ଦିଆଯିବ ବୋଲି, ଆପଣଙ୍କ MSP ସହିତ ଆପଣ ଯେଉଁ କଷ୍ଟ, ଇନପୁଟ୍ କଷ୍ଟକୁ ଯୋଡ଼ିକିରି ସେ ଦେବେ ବୋଲି ଯେଉଁ କମିଟମେଣ୍ଟ ଦେଇଥିଲେ, ଆଜି ମାନନୀୟ ମନ୍ତ୍ରୀଙ୍କର ଯେଉଁ ଉକ୍ତି, ସେ ଉକ୍ତି ସ୍ପଷ୍ଟ କରୁଛି ଯେ ସେ ସେଥିରେ ଫେଲ୍ ମାରୁଛନ୍ତି। ଏବଂ ଚାଷୀ ଯାହାଙ୍କୁ ନେଇକିରି ଆମର ବ୍ୟବସ୍ଥା ଓଡ଼ିଶାରେ, ତାଙ୍କୁ ଯେତେବେଳେ ହନ୍ତସନ୍ତ କରୁଛନ୍ତି, ଆମେ ଆଶା କରିବା ଯେ ଆପଣମାନଙ୍କ ମାଧ୍ୟମରେ ଆଜି ଯାହା ବରିଷ୍ଠ ନେତା ଆମର PAC member Shri Sanjay Das Verma ଆପଣଙ୍କ ପାଖରେ ଅନୁରୋଧ କରିଛନ୍ତି, ଆମେ ତାକୁ କେତେ ଭିତରେ ପହଞ୍ଚେଇ ପାରିବା, ବର୍ତ୍ତମାନ ସେ ଦାୟିତ୍ୱ ଆମ ସମସ୍ତଙ୍କର। ଆମେ କିନ୍ତୁ ଆପଣଙ୍କ ପାଖରେ ଗୋଟେ କମିଟମେଣ୍ଟ କରିବାକୁ ଚାହୁଁଛୁ ଯେ ଆମେ ଚୁପ୍ ବସିବୁ ନାହିଁ। ଆମେ ତୀକ୍ଷ୍ଣ ନଜର ରଖିଛୁ। ଆଗାମୀ ଦିନମାନଙ୍କରେ ଯଦି ବାଧ୍ୟ ହେବୁ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ, ଯେମିତି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବିଜେଡି ନେତୃତ୍ୱରେ ଚାଷୀ ଭାଇମାନେ ରାଜରାସ୍ତାକୁ ଆସି ପହଞ୍ଚିଛନ୍ତି, ଆମେ ବାଧ୍ୟ କରିଦେବୁ ଏ ସରକାରକୁ ଯେ ଯେଉଁଟା ଚାଷୀ କୂଳର ହିତରେ ଅଛି ସେ ଦେବା ପାଇଁ ବାଧ୍ୟ ହେବେ ଏବଂ ତାଙ୍କର ଯେଉଁ କମିଟମେଣ୍ଟ ସେଥିରେ ଫେଲ୍ ମାରିଛନ୍ତି ବୋଲି ରାଜରାସ୍ତାରେ ଆସି ସେ କ୍ଷମା ମାଗିବେ। ଧନ୍ୟବାଦ।